ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟି ରୋଜାଲିନ୍ ପ୍ରିୟଙ୍କ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଦେଖିପାରୁଥିବେ, ମୁଁ ବହୁତ ମାନେ ସ୍ମାଇଲ୍ କରୁଛି, କାହିଁକି ନା ଆଉ କିଛି ଟାଇମ୍, ମାନେ କିଛି ଦିନ ପରେ ମିଷ୍ଟର ଆସିବେ। ତ ତାଙ୍କ ଆସିବାକୁ ନେଇ ମୁଁ ଏବେ ଟିକେ ବହୁତ ସାରା ଖୁସି ଅଛି। ଆଉ ଏଇଟା ତ ସବୁ ସ୍ତ୍ରୀମାନେ ଏକା ଖୁସି ହୁଅନ୍ତି କି ତାଙ୍କ ସ୍ୱାମୀ ଯଦି ଦୂରରେ ଥାଆନ୍ତି, ତ ମାନେ ଆସିବାଟା ଜାଣିଲା ମାନେ ତ ଖୁସି ହୁଅନ୍ତି ଏକା। ଆଉ ମୁଁ ଆଜି ଆପଣମାନଙ୍କ ସହିତ କ'ଣ ସେୟାର କରିବି ଭାବୁଛି କି ଦୁଇଟା ରେସିପି ସେୟାର କରିବି, ଆଉ ସେଇଟା ଗୋଟେ ଜିନିଷରେ ଏକା, ଆଉ ସେଇଟା ଦୁଇ ପ୍ରକାରରେ ବନେଇବି। ଆଉ ଆପଣମାନେ କହିବେ ସେ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ନିଶ୍ଚୟ ଥରେ ଘରେ ବନେଇକି ବି ଖାଇବେ। ସେଇଟା ସମସ୍ତେ ବନାନ୍ତି, ବନଉଥିବେ ବି, ହେଲେ ବି ଭାବିଲି କି ଆପଣଙ୍କ ସହିତ ଗୋଟେ ଥର ସେୟାର କରିଦେବି। ଆଉ ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କହିବେ କମେଣ୍ଟ କରିକି। ଆଉ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହା ଫଳରେ ଆପଣମାନଙ୍କ ପାଖରେ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପହଞ୍ଚିଯିବ। ଆଉ ଏଠି ପୁଅ ଆସିଲାଣି ଖୋଜି ଖୋଜିକି, ତାର ସବୁବେଳେ ତ ହୁଁ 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 ଚାଲୁଛି ଏକା। ଆଉ କହିବେ, ମୁଁ ଆଜି ୟେଲୋ ଶାଢ଼ୀ ପିନ୍ଧିଛି ଆଉ ମୁଁ କେମିତି ଦେଖାଯାଉଛି କହିବେ। ଆଉ ଏଇଟା ଏକା ବହୁତ ଟାଇମ୍ ହେଲା ପିନ୍ଧିନଥିଲି, ଆଜି ପିନ୍ଧିଲି। ଆଉ କହିବେ ମୁଁ ୟେଲୋ ଶାଢ଼ୀ କେମିତି ଦେଖାଯାଉଛି। ଆଉ ଆସନ୍ତୁ ଦେଖେଇବା ଆଜିର ରେସିପି କ'ଣ କରୁଛି, ମୁଁ ଖାଇବା ବନଉଛି। ତ ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଆଳୁ ଆଉ ପୋଟଳ ଆଉ ପିଆଜକୁ କାଟିକି ରଖିଛି। ଆଉ ଏଠି ତେଲ ଗରମ ହେଇଗଲାଣି, ତ ଏଇଠି ମୁଁ ପକାଇଦେଲି କିଛି ଶୁଖା ଲଙ୍କା ଆଉ ଜିରା ଆଉ ସୋରିଷ। ଆଉ ତାପରେ ଏବେ ପିଆଜକୁ ଆଡ଼୍ କରି ନେଉଛି। ଆଉ ପିଆଜକୁ ମୁଁ ସରୁ ସରୁ କରି କାଟିନି, ସେଇଟା ଫାଳ ଫାଳ, ଚାରି ଫାଳ କରି କାଟିଛି। ଆଉ ସେଇଟା ହିଁ ସେ ଭଜାର ଟେଷ୍ଟକୁ ହିଁ ମାନେ ଭଲ ଲାଗିବ ବୋଲି। ଆଉ ଏଇଠି କିଛି ମସଲା ମୁଁ ଆଡ଼୍ କରିଛି, ସେଇଟା କେବଳ ଜିରାର ମସଲାଟା। ଆଉ ଏମିତି ତ ପ୍ଲେନ୍ ଭଜା ବି ବନେଇବି, ଆଉ ଏଇଟା ମସଲା ଦେଇକି ଗୋଟେ ଭଜା ବନେଇ ଦେଉଛି। ଆଉ ଆପଣମାନେ କହିବେ ସେ ଭଜାଟି ଆପଣମାନଙ୍କୁ କେମିତି ଲାଗୁଛି, ମାନେ ଭଲ ପ୍ରୋସେସ୍ରେ ବନେଇଛି କି ନାହିଁ। ଆଉ ଏଇଠି ମୁଁ କିଛି ଲଙ୍କା ପାଉଡ଼ର ଆଉ କିଛି ହଳଦୀ ପାଉଡ଼ର ନେଇଯାଇଛି। ଆଉ ଏଇଠି କିଛି ଗରମ ମସଲାକୁ ଆଡ଼୍ କରିଦେଲି, ଆଉ ସ୍ୱାଦ ଅନୁସାରେ ଲୁଣକୁ ବି ଦେଇଦେବି। ଆଉ ଏଇଠି ଦେଖନ୍ତୁ, ମୋର ମସଲା ବି ଅଲରେଡ଼ି କଷି ହେଇ ଆସିଲା। ଆଉ ଏବେ ଏଥିରେ ଆଳୁ ଆଉ ପୋଟଳକୁ ପକାଇଦେବା। ଏବେ କିଛି ଲୁଣ ଆଡ଼୍ କରିବା। ଆଉ ଏମିତି ଥରେ ନିହାତି ଘରେ ବନେଇ ଖାଇବେ, ଆଉ ଆପଣମାନେ କେମିତି ମାନେ ଲାଗୁଛି ସେ ପ୍ରୋସେସ୍ଟା କହିବେ। ଆଉ ଏଠି ମୁଁ ଏଇ ଆଳୁ ଆଉ ପୋଟଳକୁ ଆଡ଼୍ କରିଦେଇଛି। ଆଉ ଆଳୁର ଚୋପା ମୋତେ ଭଲ ଲାଗେନି ଛଡ଼େଇବା ପାଇଁ ଏକା, ମୁଁ ସେମିତି ଚୋପା ଦେଇକି ହିଁ ଯେବେ ବନେଇଲେ ବନାଏ। ଆଉ ଏଠି ଦେଖନ୍ତୁ, ମାନେ ଭଜାକୁ ଭଲ ଭାବେ ଘାଣ୍ଟି ଦେଉଛି। ଆଉ ଏଇଟା କିଛି ସମୟ ପାଇଁ ଘୋଡ଼େଇ ଦେବା ସିଝିବା ଯାଏଁ। ଆଉ ସିଝିକି ତାପରେ କିଛି ସମୟ ପୁଣି ଖୋଲା କରିକି ରଖିବା ଏକା, ସେଇଟା ଭଜାଟା ଯେମିତି ଠିକ୍ ତା'ର ପାଗ ଦେଇ ଆସିବ। ଆଉ ଏଠି ମୁଁ ଗୋଟେ ଥର ଢାଙ୍କୁଣୀକୁ ଘୋଡ଼େଇକି ଖୋଲା କରିଦେଲି। ଏଇଠି ଗ୍ୟାସ୍ର ଫ୍ଲେମ୍ ଯେହେତୁ ଟିକେ ହାଇ ଅଛି, ତ ଭଜାଟା ଲାଗିଯିବ ବୋଲି ମୁଁ ତାକୁ ବାର ବାର ଏକା ଚଲାଉଛି। ଆଉ ଏଇଟା ବେଶୀ ସ୍ଲୋ ଫ୍ଲେମ୍ରେ ବନେଇବା କଥା ନୁହେଁ, ମିଡ଼ିୟମ୍ରେ ହିଁ ଠିକ୍ଠାକ୍ ହେଇଯିବ। ତ ଏଇଠି ହାଇ ଥିଲା, ତ ମୁଁ ତାକୁ ସ୍ଲୋ କରିଦେଲି ଏବେ ଗ୍ୟାସ୍କୁ। ଆଉ ଦେଖନ୍ତୁ, ମାନେ ଭଜାଟା କେତେ ସୁନ୍ଦର ଭାବରେ ହେଇ ଆସିଛି। ଆଉ କିଛି ସମୟ ପରେ ପୁରା ଆହୁରି ସୁନ୍ଦର ଦେଖାଯିବ ଏକା। ଏବେ ଏଇଟା ଅଧା ଅଧା ସିଝି ଆସିଲାଣି, ଆଉ କିଛି ସମୟ ପରେ ଫୁଲ୍ ସିଝିଯିବ ଆଉ ବହୁତ ଟେଷ୍ଟି ଲାଗିବ ଭଜା। ଏମିତି ମାନେ ଭଜା ତ ମୋତେ ବହୁତ ବଢ଼ିଆ ଲାଗେ ଏକା। ଆଉ ଦେଖନ୍ତୁ, ମାନେ ଫାଇନାଲ୍ ଲୁକ୍ କେତେ ସୁନ୍ଦର ଭାବରେ ମାନେ ଭଜା ଆମର ପ୍ରସ୍ତୁତ ହେଇ ଆସିଲାଣି। ଆଉ ଏବେ ମାନେ ପୁରା ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି, ପୁରା ବ୍ରାଉନ୍ ବ୍ରାଉନ୍ କଲର୍। ଆଉ ଏବେ ଏଇଠି ଭଜାଟାକୁ ବନ୍ଦ କରିଦେବା ଗ୍ୟାସ୍ର ଫ୍ଲେମ୍। ଆଉ ଭଜାଟା ତ ଏବେ ହେଇ ଆସିଲାଣି। ଆଉ ଆପଣମାନେ କମେଣ୍ଟ କରି କହିବେ କି ମାନେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଚାଲନ୍ତୁ ବନେଇବା ସେକେଣ୍ଡ ରେସିପି। ଆଉ ସେକେଣ୍ଡଟା ବି ଏଇ ସେମ୍ ଆଳୁ ଆଉ ପୋଟଳର। ତ ଆପଣମାନେ ଦେଖନ୍ତୁ ଆଉ କୁହନ୍ତୁ କି ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି କି ଏମିତି ମାନେ ଖାଇବାଟା ଭଲ ଲାଗିବ କି ନାହିଁ। ରୁଟି ସହିତ ବି ଭଲ ଲାଗିବ, ଭାତ ସହିତ ବି ଭଲ ଲାଗିବ। ତ।
ଆପଣଙ୍କ ଇଚ୍ଛା, ଯେମିତି ଯେଉଁ ଆକାରରେ ବି ଖାଇପାରିବେ। ତ ଚାଲନ୍ତୁ, ନେକ୍ସଟ ରେସିପିକୁ ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବି ମୁଁ ଆଳୁ ଆଉ ପୋଟଳ ଆଉ ପିଆଜକୁ ବି ସରୁ ସରୁ କରି କାଟି ନେଇଛି। ଆଉ ଏଇଠି ମୁଁ ତେଲ ଗରମ ହେଇଯାଇଛି, ତ ଏଥିରେ ଜିରାକୁ ପକାଇଦେଲି, ପିଆଜକୁ ପକାଇଦେଲି, ତାପରେ ପରିବାକୁ ପକାଇଦେଲି। ଆଉ ଏଥିରେ ମୁଁ କିଛି ପାଉଡ଼ର ମସଲା ଆଡ଼୍ କରିଛି। ପାଉଡ଼ର ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେ ଗରମ ମସଲା ପକାଇ ଦେଇଛି ଏକା। ଆଉ ଏଇଠି ଦେଖନ୍ତୁ, ମାନେ ଭଜାଟା ତ ମୁଁ ଫୁଲ୍ ଭିଡ଼ିଓ କରିପାରିଲିନି। ତ ଏଇଠି ଦେଖନ୍ତୁ, ଭଜାଟା ହେଇ ଆସିଲା ବେଳକୁ ଭିଡ଼ିଓଟା ଦେଖେଇଦେଲି। ଆଉ ଆପଣମାନେ କହିବେ କି ଭଜାଟା ମାନେ କେତେ ସୁନ୍ଦର ଭାବରେ ହେଇଛି ବୋଲି। ଆଉ ଏମିତି ଭଜା ନିହାତି ଘରେ ଥରେ ବନାନ୍ତୁ। ଏଇଟା ତ ବହୁତ ସିମ୍ପଲ୍ ରେସିପି ଏକା। ତ thank you for watching my video.